ଆଜି ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରଦକ୍ଷିଣ କରିବେ ମୁଖ୍ୟମନ୍ତ୍ରୀ। ଶ୍ରୀ ଜଗନ୍ନାଥ ବଲ୍ଲଭ ନିକଟରେ ଆୟୋଜିତ ପ୍ରଦର୍ଶନୀରେ ନବୀନ ଦେଖିବେ ମହାପ୍ରଭୁଙ୍କର 25ଟି ଦୁର୍ଲଭ ବେଶ। ଆଜି ଚିରଞ୍ଜୀବ ଏବଂ ମୋକିମଙ୍କର ଘର ବାହୁଡ଼ା। କଂଗ୍ରେସ ପ୍ରଭାରୀ ଡକ୍ଟର ଅଜୟ କୁମାରଙ୍କ ସହ ଦୀର୍ଘ ସମୟ ପର୍ଯ୍ୟନ୍ତ ଆଲୋଚନା ପରେ ନିଲମ୍ବନ ପ୍ରତ୍ୟାହାର ନେଇ ମିଳିଲା ପ୍ରତିଶ୍ରୁତି। ଶ୍ରୀକାନ୍ତ ଜେନାଙ୍କର ଘର ବାହୁଡ଼ା ନେଇ ଚର୍ଚ୍ଚା। ବିଜେଡିର ପରିବାର ସମ୍ପର୍କ ଯାତ୍ରା ଆଜିଠାରୁ ବିଜୁ ଜୟନ୍ତୀ ପର୍ଯ୍ୟନ୍ତ ଘରକୁ ଘର ବୁଲିବେ ନେତା ଏବଂ କର୍ମୀ। ରାଜ୍ୟ ସରକାରଙ୍କର ଯୋଜନା ପ୍ରତ୍ୟେକ ଘରେ ପହଞ୍ଚିଛି କି ନାହିଁ ବୁଝିବେ। ନିର୍ବାଚନୀ ଷ୍ଟଣ୍ଟ କହି ସମାଲୋଚନା କଲେ ବିରୋଧୀ। 27 ପର୍ଯ୍ୟନ୍ତ ଉପକୂଳ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କୋହଲା ପାଗ। ଆଜି 5 ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 12 ଜିଲ୍ଲାକୁ ଘନ କୁହୁଡ଼ି ନେଇ ଆଲର୍ଟ। ଆଜି ଉତ୍କଳ ମାଟିର ଦୁଇ ବରପୁତ୍ରଙ୍କର ଜୟନ୍ତୀ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର କଟକସ୍ଥିତ ଜନ୍ମସ୍ଥାନରେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ। ସୁରେନ୍ଦ୍ର ସାଏଙ୍କର ଜନ୍ମମାଟି ଖିଣ୍ଡାରୁ ରାଜ୍ୟସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ। ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ କର୍ତ୍ତବ୍ୟ ପଥରେ ଗଡ଼ିବ ଓଡ଼ିଶାର ପ୍ରଜ୍ଞାପନ ମେଢ଼। ନୃତ୍ୟ, ଗୀତ ଏବଂ ଡିଜାଇନରେ ମହିଳା ସଶକ୍ତିକରଣର ଗାଥା। ପୁରା ମେଢ଼କୁ ଦିଆଯାଇଛି ପଟ୍ଟଚିତ୍ରର ଛାପ।